ଭାରତୀୟ କ୍ରିକେଟ୍ ଟିମ୍କୁ ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି୨୦ ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଭାରତୀୟ ଯୁବ ବୋଲର ଅର୍ଶଦୀପ ସିଂ ଏହି ମ୍ୟାଚ୍ରେ 5ଟି ନୋ ବଲ୍ ପକାଇଥିଲେ। କ୍ରିକେଟ୍ ଦୁନିଆରେ ନୋ ବଲ୍କୁ ଏକ ବହୁତ ବଡ଼ ଭୁଲ ବୋଲି ମନାଯାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଜଣେ ବୋଲର ଏମିତି ବି ରହିଛନ୍ତି, ଯିଏକି ଆଜି ପର୍ଯ୍ୟନ୍ତ ଟି୨୦ କ୍ରିକେଟରେ ଗୋଟିଏ ବି ନୋ ବଲ୍ ପକାଇ ନାହାନ୍ତି? ଆପଣମାନେ ଏହି ବୋଲରଙ୍କ ନାମ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନଙ୍କୁ ଜଣାଇଦେବୁ, ଏହି ବୋଲର ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଭାରତୀୟ ଦଳର ଅନୁଭବୀ ଖେଳାଳି ଭୁବନେଶ୍ୱର କୁମାର। ଭୁବନେଶ୍ୱର କୁମାର ତାଙ୍କର କ୍ରିକେଟ୍ କ୍ୟାରିୟର ମଧ୍ୟରେ ଆଜି ଯାଏଁ ଗୋଟିଏ ବି ନୋ ବଲ୍ ପକାଇ ନାହାନ୍ତି। ସେ ନିଜର ପ୍ରଥମ ଟି୨୦ ମ୍ୟାଚ୍ 2012ରେ ବାଙ୍ଗାଲୋରଠାରେ ପାକିସ୍ତାନ ବିପକ୍ଷରେ ଖେଳିଥିଲେ। ସେବେଠୁ ନେଇ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର କୁମାର ମୋଟ 298.3 ଓଭର ପକାଇ ସାରିଛନ୍ତି। କିନ୍ତୁ ଏହା ମଧ୍ୟରେ ସେ ଗୋଟିଏ ବି ନୋ ବଲ୍ ପକାଇ ନାହାନ୍ତି। ଏହି ଖେଳାଳିଙ୍କ ଟି୨୦ କ୍ୟାରିୟର ଏବେ ଶେଷ ହେବାକୁ ରହିଛି। ଭୁବନେଶ୍ୱର କୁମାର ନିଜର ଶେଷ ଟି୨୦ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ 22 ନଭେମ୍ବର 2022ରେ ଖେଳିଥିଲେ। କିନ୍ତୁ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଉଥିବା ଟି୨୦ ସିରିଜରେ ତାଙ୍କୁ ଖେଳିବାର ସୁଯୋଗ ମିଳିନଥିଲା। ଭୁବନେଶ୍ୱର କୁମାରଙ୍କ ଟି୨୦ ଇଣ୍ଟରନ୍ୟାସନାଲ୍ କ୍ୟାରିୟର ଦେଖିବାକୁ ଗଲେ, ସେ ମୋଟ 87 ଟି୨০ ମ୍ୟାଚ୍ ଖେଳି 90 ୱିକେଟ୍ ନିଜ ନାମରେ କରିଛନ୍ତି। ଏହା ମଧ୍ୟରେ ତାଙ୍କର ବୋଲିଂ ଇକୋନୋମି 6.97 ରହିଛି।